ନମସ୍କାର ବନ୍ଧୁଗଣ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ବିଜନେସ୍ ଆଇଡ଼ିଆରେ। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣ ବିଜନେସ୍ କରିବାକୁ ଚାହାନ୍ତି, ତ ସର୍ବପ୍ରଥମେ ଆପଣ ବିଜନେସ୍ କ'ଣ ଆଉ ବିଜନେସ୍ କେମିତି କରିପାରିବେ, କ'ଣ କଲେ ଆପଣଙ୍କର ସୁଇଟେବୁଲ୍ ହେବ, ସେଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେକୌଣସି ବି ବିଜନେସ୍ ଆପଣମାନେ କରିବାକୁ ଚାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ ଆଉ ବିଜନେସ୍ କ'ଣ ସେଇଟାକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଇଂଲିଶରେ ଗୋଟେ ସେଣ୍ଟେନ୍ସ ଅଛି, "ଲର୍ଣ୍ଣିଂ ବିଫୋର୍ ଅର୍ଣ୍ଣିଂ।" ଆଉ ଯଦି ଆପଣ କିଛି ନ ବୁଝି ନ ସୁଝି ବିଜନେସ୍ କରନ୍ତି, ତାହେଲେ ଆପଣ ଏମିତି ହଇରାଣ ହେବେ, ଏମିତି ତଳକୁ ଖସିବେ ଯେ ଯେମିତି ନା ଆପଣଙ୍କ ପାଇଁ ଭୂମି ଥିବ, ନା ଆପଣଙ୍କ ପାଇଁ ଆକାଶ ଥିବ। ସେଥିଲାଗି ମୁଁ ସବୁବେଳେ କୁହେ, ବିଜନେସ୍ କରିବା ପୂର୍ବରୁ ଗୋଟେ ପ୍ରପର୍ ପ୍ଲାନ୍ ଥିବା ଆବଶ୍ୟକ ଆଉ ବିଜନେସ୍ କ'ଣ ସେଇଟା ବୁଝିବା ନିହାତି ଆବଶ୍ୟକ। ଆଜି ମୁଁ ଗୋଟେ ଆପଣଙ୍କ ପାଇଁ ସହଜ ଆଉ ଜଣାଶୁଣା ବିଜନେସ୍କୁ ନେଇକି ଆସିଛି। ଆପଣ ଏଇ ଜିନିଷଟାକୁ ସବୁଦିନ ପ୍ରାୟ ଦେଖୁଥିବେ, ହେଲେ କେବେ ଭାବିନଥିବେ କରିବାକୁ। ଆପଣ ଏ ବିଜନେସ୍ ଗାଁରୁ ହିଁ ଆରାମସେ ବହୁତ ଇଜିଲି ଷ୍ଟାର୍ଟ କରିପାରିବେ। ବିଜନେସ୍ର ନାମ ହେଉଛି ରାସାୟନିକ ସାର ବ୍ୟବସାୟ। ତା ସହିତ ଯେଉଁ କୀଟନାଶକ ଔଷଧ ଫସଲରେ ବ୍ୟବହାର ହୁଏ, ତାର ଏକ ବିଜନେସ୍ ପ୍ରଣାଳୀ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ ଯେ ଆମ ଭିଲେଜରେ ଏଇଟା ଅଲରେଡ଼ି ଅଛି, ଜଣେ ଏଇଟା କରୁଛି କିଏ? ମୁଁ ଏ ଭିଡ଼ିଓ ବନାଇବା ପୂର୍ବରୁ ପ୍ରଥମେ ଏହାର ସର୍ଭେ କରିଛି, ତାପରେ ଯାଇ ଏ ଭିଡ଼ିଓ ମୁଁ ବନାଉଛି। ମୁଁ ନିଜେ ନୋଟିସ୍ କରି ଚାଷୀ ଭାଇମାନଙ୍କ ସହ ଯାଇକି ମୁଁ କଥା ହେଇଛି ଯେ ଯେଉଁ ରାସାୟନିକ ସାର ଆପଣଙ୍କ ଭିଲେଜରେ ବ୍ୟବସାୟ କରୁଛନ୍ତି, ତାଙ୍କ ବିଷୟରେ କିଛି ରିଭ୍ୟୁ ଦିଅନ୍ତୁ, କେମିତି କ'ଣ ସେମାନେ ବିଜନେସ୍ କରୁଛନ୍ତି, କେମିତି କ'ଣ ଆପଣଙ୍କୁ ପ୍ରଡ଼କ୍ଟସ୍ ଦେଉଛନ୍ତି। ଆଉ ମାକ୍ସିମମ୍ ଫିଡ଼ବ୍ୟାକ୍ ଏମିତି ଆସିଲା ଯେ ସେ ଠକୁଛନ୍ତି ଆମକୁ। କେମିତି ଠକୁଛନ୍ତି ନା, ତାଙ୍କର ଯାହାର ପ୍ରିଭିୟସ୍ ଇୟର୍, ମାନେ ବିଗତ ବର୍ଷର ଯାହା ବଳିଥାଏ ସାର, ସେ ଏ ବର୍ଷର ସାର ସହ ମିଶ୍ରଣ କରି ସେ ଆମମାନଙ୍କୁ ଦେଉଛନ୍ତି। ଏଇଟା ବି ଆପଣ ନୋଟିସ୍ କରିଥିବେ ଆପଣମାନଙ୍କ ଯେଉଁଠି ବି ଥିବ ସାର ଦୋକାନ। ତା ସହିତ ବି ପ୍ରାଇସ୍ ଟିକେ ଅଧିକ ନେଉଛନ୍ତି। ଏଇଟା ମାକ୍ସିମମ୍ ଫିଡ଼ବ୍ୟାକ୍ ଆସିଛି, ମୁଁ ଯେତେ କୃଷକ ଭାଇମାନଙ୍କ ସହ କଥା ହେଇଛି। ତ ଏଇଟା ହେଉଛି ଆପଣଙ୍କର ଅପରଚ୍ୟୁନିଟି। ଭିଲେଜରେ ବି ଦେଖିଥିବେ, କେବଳ ସେମାନେ ରାସାୟନିକ ସାର ବ୍ୟବସାୟ କରନ୍ତି, ଯେଉଁ କୀଟନାଶକ ଔଷଧ ସେମାନେ ବେଶୀ ରଖନ୍ତି ନାହିଁ। ସେଥିପାଇଁ କୃଷକ ଭାଇମାନେ ଅନ୍ୟ ଜାଗାରୁ ଯାଇକି ସେସବୁ କିଣିକି ଆଣନ୍ତି ନିଜର ଫସଲ ପାଇଁ, ପୋକ ଲାଗିଲେ ଯାହା ବ୍ୟବହାର କରାଯାଏ। ତ ଆପଣ ଏ ବିଜନେସ୍ ଆପଣଙ୍କ ଭିଲେଜରୁ ଯେଉଁଠି ମାର୍କେଟ ଅଛି ସେଇଠି ଆରମ୍ଭ କରନ୍ତୁ। ରାସାୟନିକ ସାର, ତା ସହିତ କୀଟନାଶକ ଔଷଧ, ଆହୁରି ବି କିଛି ଅଛି, ମୁଁ ଲାଷ୍ଟକୁ କହିଦେବି, ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। କେହି ବି ଚାହାନ୍ତିନି ଯେ ଭାଇ ରାସାୟନିକ ସାର ଆଉ କୀଟନାଶକ ଔଷଧ ଫସଲରେ ବ୍ୟବହାର ହେଉ। ଏବେ କ'ଣ କରିବା, ଯୁଗ ସେଇଆ ଚାଲିଛି, ନ ପକାଇଲେ ନ ହେଉଛି, ପୋକ ଖାଇଯାଉଛନ୍ତି ଫସଲ, ତ ଏସବୁ ପକାଇବାକୁ ପଡ଼ିବ। ଆପଣ ଏଇଟା ଆପଣଙ୍କ ଭିଲେଜ ମାର୍କେଟରୁ ହିଁ ଆରମ୍ଭ କରନ୍ତୁ। ଯାହା ବି ସବୁ ଆମର କେମିକାଲ ଫର୍ଟିଲାଇଜର, ମାନେ ରାସାୟନିକ ସାର ରହୁଛି, ତା ସହିତ ଆମର କୀଟନାଶକ ଔଷଧ ବହୁତ ପ୍ରକାର ରହୁଛି, ଘାସ ମରା ଔଷଧ ରହୁଛି, ଫସଲରେ ପୋକ ଲାଗିଗଲେ ସେସବୁ ଦମନ କରିବା ପାଇଁ ଯାହା ସବୁ ବି ବ୍ୟବହାର କରାହେଉଛି କୀଟନାଶକ ଔଷଧ, ଏସବୁ ଆପଣ ଆପଣଙ୍କ ସପ୍ରେ ରଖନ୍ତୁ, ଯାହାଫଳରେ ଆପଣଙ୍କ ଏରିଆର ଆଖପାଖର ଲୋକ ମଧ୍ୟ ବାହାରକୁ ଆଉ କେହି ଯିବେ ନାହିଁ, ଆପଣଙ୍କ ପାଖକୁ ହିଁ ଆସିବେ। କେମିତି ଆସିବେ, ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯାହା ବି ସର୍ଭିସ୍ ଦେଉଛନ୍ତି ଲୋକମାନଙ୍କୁ, ସଠିକ୍ ସର୍ଭିସ୍ ଦିଅନ୍ତୁ, ଉଚ୍ଚ ଗୁଣବତୀ ସର୍ଭିସ୍ ଦିଅନ୍ତୁ, ଯେମିତି କଷ୍ଟମର ଆପଣଙ୍କ ପ୍ରତି ଉପକୃତ ହେବେ। ମାନେ କହିବାକୁ ଗଲେ ଲୋକମାନେ ଆପଣଙ୍କଠୁ ଯେକୌଣସି ବି ପ୍ରଡ଼କ୍ଟ କିଣିକି ନେଇଥାନ୍ତୁ, ସେମାନେ ଯେମିତି ପରବର୍ତ୍ତୀ ସମୟରେ ସେସବୁର ବ୍ୟବହାର କରିକି ହ୍ୟାରାସ୍ ନ ହୁଅନ୍ତି, ମାନେ ହଇରାଣ ନ ହୁଅନ୍ତି, ତାଙ୍କୁ ଯେମିତି ଏ ପ୍ରଡ଼କ୍ଟ ଭଲ ଲାଗେ, ସେମିତି ହିଁ ପ୍ରଡ଼କ୍ଟ ଆପଣ ଆପଣଙ୍କ ସପ୍ରେ ଆଣିକି ରଖନ୍ତୁ, ଯେମିତି ଲୋକମାନେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୋଇପାରିବେ। ଆପଣ କଷ୍ଟମରଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, ଭଲ ବିହେଭିଅର୍ ରଖନ୍ତୁ। ତା ସହିତ ଆପଣ ଯେଉଁଠି ବିଜନେସ୍ କରୁଛନ୍ତି, ସେ ଜାଗାର ସଫା ସୁତୁରା ଭଲ ଆଗରେ ରଖନ୍ତୁ। ଆପଣ ଯଦି ଭଲ ବ୍ୟବସାୟ କଲେ, ଭଲ ପ୍ରଡ଼କ୍ଟ ଆଉ ଭଲ ସେବା ଲୋକମାନଙ୍କୁ ଦେଇପାରିଲେ, ଖାଲି ଆପଣଙ୍କ ଭିଲେଜର ଲୋକ ନୁହଁ, ଆପଣଙ୍କ ଭିଲେଜର ପାଖ ଭିଲେଜର ଲୋକ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ଏବେ ବି ଲକଡାଉନ୍ ସମୟ ସରିଛି, ତା ସହିତ ଏମିତି ବହୁତ ଭାଇମାନେ ଆମର ଏଇ କୋଭିଡ଼ ପାଇଁ ତାଙ୍କର ଜବ୍କୁ ହରାଇଛନ୍ତି ଦୁର୍ଭାଗ୍ୟବଶତଃ। ସେ ଭାଇମାନଙ୍କୁ ମୋର ଅନୁରୋଧ, ଏ ବିଜନେସ୍ ଆପଣ ବି କରିପାରିବେ। ରାସାୟନିକ ସାର ଆଉ କୀଟନାଶକ ଔଷଧ ସହିତ ଆପଣ ଚାହିଁଲେ ଚାଷ କାମରେ ବ୍ୟବହାର ହୋଇପାରୁଥିବା ଯେଉଁ ମେସିନ୍ ହୋଇଥାଏ, ଔଷଧ ସିଞ୍ଚନ ମେସିନ୍, ଆଉ କିଛି ଛୋଟ ଛୋଟ ମେସିନ୍ ମଧ୍ୟ ଚାଷ କାର୍ଯ୍ୟରେ ବ୍ୟବହାର ହୋଇଥାଏ, ସେସବୁ ମଧ୍ୟ ଆପଣ ରଖିପାରିବେ। ବ୍ୟବସାୟ ବଢ଼ିଲେ ଆପଣ ଫସଲ ଲଗାଇବା ପାଇଁ ଯେକୌଣସି ମଞ୍ଜି ହୋଇଥାଏ, ତାର ମଧ୍ୟ ବିଜନେସ୍ କରିପାରିବେ। ପନିପରିବାର ମଞ୍ଜି ମଧ୍ୟ ରଖିପାରିବେ। ଏମିତି ଆପଣ ବିଜନେସ୍ ବଢ଼ାଇ ପାରିବେ। ଫାଷ୍ଟ ସର୍ଭେ କରନ୍ତୁ ଆଉ ବିଜନେସ୍ କ'ଣ ବୁଝନ୍ତୁ।
ସବୁର ଗୋଟେ ପ୍ଲାନିଂ କରନ୍ତୁ, ତାପରେ ଯାଇ ବିଜନେସ୍ ଆରମ୍ଭ କରନ୍ତୁ। ତାହେଲେ ଯାଇ ଆପଣ ନିଶ୍ଚିନ୍ତ ସଫଳ ହୋଇପାରିବେ ଆପଣଙ୍କ ବ୍ୟବସାୟରେ। ଆଜି ପାଇଁ ଏତିକି ବନ୍ଧୁଗଣ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ଆପଣଙ୍କ ମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।